Guys, welcome back to my new vlog. ତ ଆଜି ଆମେ ଯାଉଛୁ ଆଦିବାସୀ ମେଳା ବୁଲିବାକୁ, ଯେଉଁ ମେଳାଟା କି ପ୍ରତିବର୍ଷ ଥରେ ପଡ଼େ, ଜାନୁଆରୀ ଲାଷ୍ଟ କି ଫେବୃଆରୀ ଫାଷ୍ଟ ଆଡ଼କୁ ପଡ଼େ। ତ ସେ ମେଳାଟା ଏବେ ପଡ଼ିଛି, ଆମେ ଯାଉଛୁ ବୁଲିବାକୁ।
ତ ମୁଁ ଏବେ ପହଞ୍ଚି ଯାଇଛି ଆଦିବାସୀ ମେଳାର ଗେଟ୍ ଆଗରେ। ଏଠି ଆପଣମାନେ ଦେଖିପାରୁଥିବେ କି ସେମାନଙ୍କ ଗେଟ୍ଟା କେତେ ସୁନ୍ଦର ଭାବରେ ସଜାଯାଇଛି। ତ ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ଆମକୁ ଦେଖିବାକୁ ମିଳିଲା ଟ୍ରାଇବାଲ୍ ମାନଙ୍କର ଭିଲେଜ୍ କିଛି। ତ ଦେଖିପାରୁଥିବେ, ସେମାନେ ତାଙ୍କ ଭିଲେଜକୁ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଭାବରେ ତିଆରି କରିଛନ୍ତି। ଆପଣମାନେ ଜାଣିଥିବେ କି ଆଦିବାସୀମାନଙ୍କ ଲାଇଫଷ୍ଟାଇଲ୍ ଆମ ଲାଇଫଷ୍ଟାଇଲ୍ଠୁ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ହେଇଥାଏ। ସେମାନେ ଗୋଟେ ସିମ୍ପଲ୍ ଲାଇଫଷ୍ଟାଇଲ୍ ଜିଅନ୍ତି। ତ ସେମାନେ ସବୁଠି, ମାନେ ଯେଉଁଠି ବି ଘର କରନ୍ତି, ଚାଷ କରନ୍ତି, ଯାହା ବି କରନ୍ତି, ସେମାନେ ଫାଷ୍ଟ ଠାକୁରଙ୍କୁ ହିଁ ବିଶ୍ୱାସ କରନ୍ତି। ସବୁଠି ସେମାନେ ଠାକୁରଙ୍କୁ ରଖନ୍ତି, ଫାଷ୍ଟ ପୂଜା କରନ୍ତି, ଦେନ୍ ସବୁ କାମ ଠାକୁରଙ୍କ ଅନୁସାରେ ହିଁ କରନ୍ତି। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି ସାନ୍ତାଳ ଘର। ତ ବହୁତ ସୁନ୍ଦର ଦେଖାଯାଉଛି ସେମାନଙ୍କ ଘର ସବୁ। ତ ଏଇଠି ଦେଖିପାରୁଥିବେ କି ଏପଟ ସାଇଡ଼୍ରେ ସେମାନେ ଫୁଲ ଗଛ ଲଗେଇଛନ୍ତି, ଆଉ ଦେନ୍ ସେପଟ ସାଇଡ଼୍ରେ ସେମାନେ ଚାଷ କରୁଛନ୍ତି। ଦେଖନ୍ତୁ, କଦଳୀ ଚାଷ କରିଛନ୍ତି, ତାପରେ ଅଲଗା ଜିନିଷ ସବୁ। ତ ଏଇଠି ସେମାନଙ୍କର ଗୋଟେ କୂଅ ଅଛି, ଛୋଟ କୂଅଟେ। ତ ଆମେ ଏବେ ତାଙ୍କର କିଛି ଗୀତ ଶୁଣିବା। ଏଇଟା ଥିଲା ସାନ୍ତାଳମାନଙ୍କର ଗୀତ। ଯେମିତି ଆମମାନଙ୍କର ଫେଷ୍ଟିଭାଲ୍ ପଡ଼ିଲେ ଆମେମାନେ ଆମ ଭାଷାରେ ଗୀତ ଗାଇକି ସେଲିବ୍ରେଟ୍ କରୁଛେ, ଠିକ୍ ସେମିତି ସେମାନେ ବି ସେମାନଙ୍କର କିଛି ଫେଷ୍ଟିଭାଲ୍ ପଡ଼ିଲେ ଏଇ ଟାଇପ୍ର ଗୀତ ଗାଇକି ସେମାନେ ସେଲିବ୍ରେଟ୍ କରନ୍ତି। ତ ମୋତେ ତ କିଛି ବୁଝା ପଡ଼ିଲାନି ସେମାନଙ୍କ ଗୀତ କ'ଣ ଗାଉଛନ୍ତି, ବଟ୍ ବହୁତ ଭଲ ଲାଗିଲା ଶୁଣିବା ପାଇଁ ଏ ଟ୍ରାଇବାଲ୍ ମ୍ୟୁଜିକ୍ଟା। ତ ନେକ୍ସଟ ଆମେ ଯିବା, ଦେଖିବା ଆଉ ସବୁ କ'ଣ ସବୁ ରହିଛି। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି ଲାଞ୍ଜିଆ ସଉରା ଘର। ତ ଏମାନେ ବି ଗୋଟେ ଟାଇପ୍ର ଟ୍ରାଇବାଲ୍। ନେକ୍ସଟ ଆମର ଆସିଲା ଖିଲହଡ଼ିଆ ଘର। ତ ଏଇଠି ଆପଣମାନେ ଦେଖୁଥିବେ କି ଖିଲହଡ଼ିଆ ଘରଟା କେମିତି ସେମାନେ ତିଆରି କରନ୍ତି। ତ ତାପରେ ଆସିଲା ଏଇଟା ମାଙ୍କଡ଼ିଆ ଘର। ତ ଦେନ୍ ତାପରେ ଏଇଠି ସେମାନେ ମହୁ ଚାଷ କରୁଛନ୍ତି, ଏଇଠି କୋବି ବି ଲଗେଇଛନ୍ତି। ତ ଦେନ୍ ଏଠି ପୋଖରୀରେ ମାଛ ଚାଷ କରୁଛନ୍ତି। ତ ମୁଁ ଏଇଠି ଆପଣମାନଙ୍କୁ ଅଲଗା ସବୁ ଟ୍ରାଇବାଲ୍ ମାନଙ୍କର ଘର ଗୁଡ଼ାକ ସବୁ କେମିତି ହେଇଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ସେମାନେ କୁକୁଡ଼ା ରଖିକି କେମିତି କୁକୁଡ଼ା ଭାଡ଼ି କରିଛନ୍ତି। ତ ନେକ୍ସଟ ଆମର ଏଇଠି ଆମର ସିଏ ସବୁ ପ୍ରକାର ଯେଉଁ ପନିପରିବା ଚାଷ କରିଛନ୍ତି, ଗୋଟେ ପାଳଭୂତ ଲଗେଇଛନ୍ତି। ଏଠି ଦେଖିପାରୁଥିବେ, ପାଳଭୂତ ଦେଖିକି ତ ମୁଁ ବହୁତ ଖୁସି ହେଇଗଲି। ତ ନେକ୍ସଟ ଆମେ ଯିବା, ଦେଖିବା ଟ୍ରାଇବାଲ୍ ମାନଙ୍କର ଆର୍ଟ ଏବଂ କ୍ରାଫ୍ଟ ଗୁଡ଼ାକ ସବୁ କେମିତି ରହିଥିଲା। ତ ଏଇଠି ଦେଖିପାରୁଥିବେ ସେମାନଙ୍କର ବ୍ୟାଗ୍ ସବୁ, ଏଇଟା ସବୁ ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ାକ ନିଜ ହାତରେ ତିଆରି କରିଛନ୍ତି। ତ ଏଠି ପ୍ରାୟତଃ ସବୁ ଜିନିଷ ଗୁଡ଼ାକ ମୋ ଯେଉଁ ପୂର୍ବ ତୋଷାଳି ଭ୍ଲଗ୍ ଥିଲା, ସେ ଭ୍ଲଗ୍ର ସବୁ ଜିନିଷ ଗୁଡ଼ାକ ସହିତ ମ୍ୟାଚ୍ କରୁଥିଲା। ତ ମୁଁ ଭାବିଲି କି ସେ ଜିନିଷ ଗୁଡ଼ାକ ମୁଁ ମୋ ଭ୍ଲଗ୍ରେ ଆଣିବିନି, ତା ବ୍ୟତୀତ ଅଲଗା କିଛି ନ୍ୟୁ ନ୍ୟୁ ଜିନିଷ ଗୁଡ଼ାକ ମୁଁ ଭ୍ଲଗ୍ରେ ପକେଇବି। ଆଉ ମୋତେ ଯେଉଁଟା ଟିକେ ୟୁନିକ୍ ଲାଗିଲା, ମୁଁ ସେଇଗୁଡ଼ା କେବଳ ଭ୍ଲଗ୍ରେ ପକେଇଛି। ଆଉ ଏଇଗୁଡ଼ାକ ସବୁ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ବାଉଁଶରେ ତିଆରି ହେଇଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଏଇଗୁଡ଼ା ଭାବୁଥିବେ କି ଏଗୁଡ଼ା ମୂର୍ତ୍ତି, ବଟ୍ ନା, ଏଗୁଡ଼ା ସବୁ କାଠରେ ତିଆରି ହେଇଛି। ତାପରେ ମୁଁ ଗଣେଶଜୀଙ୍କୁ ମୁଣ୍ଡିଆ ମାରିକି ଚାଲିଲି ଅଲଗା ସବୁ ଜିନିଷ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ାକ, ଯେଉଁ ଆମର ପିନ୍ଧା ବସ୍ତ୍ର ଗୁଡ଼ାକ, ସେଗୁଡ଼ା ସବୁ କେମିତି ତିଆରି କରନ୍ତି ନା, ରେଶମ ପୋକ ଯେଉଁ ଚାଷ କରନ୍ତି, ରେଶମ ପୋକ ଚାଷରୁ ସେମାନେ ସୂତା ବାହାର କରିକି ଏଇଭଳିଆ କିଛି ମେସିନ୍ରେ ଲଗାନ୍ତି। ଦେନ୍ ଏ ମେସିନ୍ ସେ ଯେଉଁ ସରୁ ସରୁ ସୂତା ଯେଉଁ ବାହାରିଛି, ତାକୁ ପୁରା ଷ୍ଟ୍ରଙ୍ଗ ସୂତାରେ କନଭର୍ଟ କରିଦିଏ। ଦେନ୍ ଏମାନେ ସେ ସୂତା ସାହାଯ୍ୟରେ ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ାକ ତିଆରି କରନ୍ତି। ତ ମୋତେ ଏଇ ଟ୍ରାଇବାଲ୍ ଫେଷ୍ଟିଭାଲରେ ସବୁଠୁ ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଏମାନେ ଯେଉଁ ଆମର ଗ୍ରସରୀ ଜିନିଷ ଗୁଡ଼ାକ ସବୁ ବିକ୍ରି କରୁଛନ୍ତି, ସେଗୁଡ଼ା ବହୁତ ନ୍ୟାଚୁରାଲ୍ ଜିନିଷ। ଆଉ ଯେଉଁ ନ୍ୟାଚୁରାଲ୍ ଜିନିଷର ପ୍ରାଇସ୍ ବି ବହୁତ ଠିକ୍ଠାକ୍ ଅଛି। ମୁଁ ଯାଇକି ବୁଝାବୁଝି କରିଥିଲି ପ୍ରାଇସ୍, ମାନେ ପ୍ରାଇସ୍ ଅନୁସାରେ ଏଇ ଜିନିଷ ଗୁଡ଼ାକ ବହୁତ ଭଲ ଅଛି। ଯଦି ଆପଣମାନେ ନେବାକୁ ଚାହୁଁଥିବେ ତ ନେଇପାରିବେ।
ତ ଆପଣମାନେ ତ ମୋର ସବୁ ବ୍ଲଗ୍ରେ ଦେଖିଥିବେ କି ଖାଇବାରେ ମୋ ସହିତ ସବୁବେଳେ ଧୋକା ହେଇଯାଏ, ବଟ୍ ନା, ଆଜି ହେବନି। ଆଜି ମୁଁ ସେମିତି ଜମା ହେବାକୁ ହିଁ ଦେବିନି। ତ ମୁଁ ତା ଆଗରୁ ଗୋଟେ 10 ଟଙ୍କିଆ ମଟର ପ୍ୟାକେଟ୍ ଧରିକି ବୁଲୁଛି, ମୋ ହାତରେ ଦେଖିପାରୁଥିବେ। ତ ଏଠି ଆପଣମାନଙ୍କୁ ଭେରାଇଟି ଆଚାର ବି ମିଳିଯିବ, ଯେଉଁଟାର ଟେଷ୍ଟ କି ବହୁତ ଭଲ ଅଛି। ଆପଣମାନେ ଚାହିଁଲେ ନେଇପାରିବେ। ତ ଏଇଠି ସେମାନେ ନାଇଟ୍ ଶୋର ଆରେଞ୍ଜମେଣ୍ଟ କରିଛନ୍ତି। ତ ଓଭରାଲି ମୋତେ ଟ୍ରାଇବାଲ୍ ଫେଷ୍ଟିଭାଲ୍ ବହୁତ ଭଲ ଲାଗିଲା। ଆଉ ହଁ, ଯଦି ଆପଣମାନଙ୍କୁ ଟ୍ରାଇବାଲ୍ ମ୍ୟୁଜିୟମ୍ ଦେଖିବାର ଅଛି, ତ ମୋ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି କମେଣ୍ଟ କରିବେ। ତ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଟ୍ରାଇବାଲ୍ ମ୍ୟୁଜିୟମ୍ରେ ଦେଖେଇବି।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ସରିଯାଇଛି। ତ ହୋପ୍ କରୁଛି କି ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଆଦିବାସୀ ମେଳାଟା ମାନେ ପ୍ରତିବର୍ଷ ଫେବୃଆରୀ ଫାଷ୍ଟକୁ ଆଉ ଜାନୁଆରୀ ଲାଷ୍ଟକୁ, ଫେବୃଆରୀ ଫାଷ୍ଟକୁ ପଡ଼େ। ଏଇ ବର୍ଷ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ନହେଲେ ନେକ୍ସଟ ବର୍ଷ ଆସିକି ବୁଲିପାରିବେ। ତ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଏତିକି କହି ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି।